ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମମାନଙ୍କୁ ଠିକ୍ସେ ଦରମା ଦିଆଯାଉନାହିଁ, କମ୍ ଦରମା ଦିଆଯାଉଛି ଏବଂ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଯାଉଛି ଏବଂ ESI, PF ନାହିଁ, ଆମମାନଙ୍କୁ ସୁରକ୍ଷା ନାହିଁ, ଆମମାନଙ୍କର ପେନସନ୍ ନାହିଁ। ଆମମାନଙ୍କୁ କୌଣସି ସେକ୍ଟରରେ କାମ କଲେ ତାହାକୁ ସୁରକ୍ଷା ଦେଉନାହାନ୍ତି ଏବଂ କୌଣସି ବୀମା ଦେଉନାହାନ୍ତି। ତେଣୁ ଏସବୁ ପ୍ରକାର ନ୍ୟାଯ୍ୟ ଦାବିକୁ ଆମେ ମିଡ଼ିଆ ସାହାଯ୍ୟରେ ସରକାରଙ୍କ ପାଖରେ ଅବଗତ କରାଇବୁ ଏବଂ ଆଗାମୀ ଦିନରେ ସମସ୍ତ ଜିଲ୍ଲାର ଆର୍ମ ଗାର୍ଡ଼ମାନଙ୍କୁ ନେଇକରି ବହୁଳ ଭାବରେ ଏକତ୍ରିତ ହୋଇ ସରକାରଙ୍କ ସ୍ତରରେ ପହଞ୍ଚିବୁ।
ତରଫରୁ ଏ ସହାୟତା ଚାହୁଁଛୁ ଯେ କି ଏଜେନ୍ସି ମାନେ ଯେଉଁ ଛତୁ ଫୁଟିଲା ଭଳିଆ ଫୁଟି ଯାଉଛି ଓଡ଼ିଶାରେ, ସେ ସରକାରଙ୍କ ନିୟମ କାନୁନକୁ ଫୁ କରି ସେମାନେ ଆମକୁ ଶୋଷଣ କରୁଛନ୍ତି। ଏଇସବୁ ଦାବି ଆମେ ସରକାରଙ୍କ ପାଖରେ ଜଣାଇବୁ ଯେ କି ଆମକୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଉଛି। ଦ୍ୱିତୀୟରେ ହେଲା ଯେଉଁଟାକି ଏଜେନ୍ସି ଚେଞ୍ଜ ବେଳେ ପୁଣି ପୁରୁଣା ପିଲାଙ୍କୁ ବାହାର କରି ପୁଣି ନୂଆ ପିଲା ରଖୁଛି, ସେଥିରେ ବି ସେମାନେ ଲାଞ୍ଚ ମାଗୁଛନ୍ତି, ଯେଉଁଟାକି ପିଲାଙ୍କୁ 30,000 40,000 ସେମାନଙ୍କ ପାଖରୁ ନେଉଛି। ଏଇସବୁ ଯେଉଁ ଅତ୍ୟାଚାର ଅନ୍ୟାୟ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ।
କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନେ ନିୟୋଜିତ ହେଇଛନ୍ତି, କାର୍ଯ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ପାଉଣା ଏବଂ ହକ୍ କିଛି ମିଳୁନାହିଁ। କେବଳ କାର୍ଯ୍ୟରତ ଅଛନ୍ତି, 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ କରୁଛନ୍ତି। ଏଜେନ୍ସିମାନଙ୍କର ପ୍ରତିଦିନର ଶୋଷଣ ହାର ଅଭିବୃଦ୍ଧି ଚାଲିଛି। ଏଜେନ୍ସିମାନେ ଠିକ୍ ସମୟରେ ଆମକୁ ଦରମା ପ୍ରତିପ୍ରଦାନ କରୁନାହାନ୍ତି। ଆମେ ସାଧାରଣ ଦରମାରେ 12-14 ହଜାର ଟଙ୍କା ଦରମାରେ ଆମେ ପିଲାମାନେ କ'ଣ ଆମର ଯେଉଁ କାର୍ଯ୍ୟରତ ଅଛନ୍ତି ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବି ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଆଗାମୀ ଦିନରେ ଆମେ ସବୁ ଜିଲ୍ଲାର ଲିଡର୍ସ ମାନେ ଏକତ୍ରିତ ହେଇକି ଆମର ଯେଉଁ ପଏଣ୍ଟସ୍ ମାନେ ରହିଲା, ଦୁଇ ଚାରିଟା ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ପରିପ୍ରକାଶ କଲି। ଆହୁରି ବି 20-30ଟି ପଏଣ୍ଟ ଆମ ପାଖରେ ଅଛି, ଯେଉଁ ପଏଣ୍ଟ ଉପରେ ଆମେ ସରକାରଙ୍କ ଆଗରେ ଏକତ୍ରିତ ହେବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ନହେଲେ ଆମ ପରିବାର ପ୍ରତିପୋଷଣ ପାଇଁ ଆଜି ଗୋଟେ ବଡ଼ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି।
ଦରମା ମିଳିଲାଣି।